71% ହେଲା ଜଳ। ତ 71% ଜଳରୁ ଆମର କେବଳ ମଧୁର ଜଳ ହେଲା 3%। 3% ଭାଗ ଯଦି ମଧୁର ଜଳ ଆମେ କହୁଛେ, ସେଥିରେ ଆପଣ ଦେଖିବେ ହିମାଳୟ ପାଦଦେଶରେ ଆମର ଗ୍ଲେସିୟର ଏବଂ ବହୁତ ଜଳ ଆମେ ଯେଉଁଟାକି ମାତ୍ର 0.5% ଜଳ ଆମର ୟୁଜ୍ କରିପାରୁଛେ। ଏବଂ ସବୁଠୁ ସମସ୍ୟା ହେଲା ଆମେ ଯେମିତି ଓଡ଼ିଶା ବର୍ଷରେ ଆମେ ବିଭିନ୍ନ ଜାଗାରେ ଜଳର ସମସ୍ୟା ଅଛି ଏବଂ ବିଭିନ୍ନ ଅଛି। ତ ଆମେ ଚାହିଁବୁ ଯୁବଗୋଷ୍ଠୀ ମାଧ୍ୟମରେ ଏହି ବାର୍ତ୍ତା ପହଞ୍ଚିବା ପାଇଁ, କେମିତି ଆଗାମୀ ଦିନମାନଙ୍କରେ ଜଳକୁ ନେଇକରି ସେମାନେ ଛୋଟ ଛୋଟ ଜିନିଷ, ଆମେ ଯେମିତି ଟ୍ୟାପ୍ ଖୋଲି ଦେଇକରି ଇଏ କରୁଛେ, କଣ୍ଟିନ୍ୟୁଅସଲି ଗାଧଉଛେ ଏବଂ ଯେତିକି ଦରକାର ନାହିଁ ପାଣି ଆମେ ତାଠୁ ଅଧିକା ଉପଯୋଗ କରୁଛେ ଏବଂ ଆମେ ପାଣିକୁ ନେଇକରି ଆମେ ଅନନେସେସରି ୟୁଜ୍ କରିବା। କାରଣ ଆମେ ଦେଖିବା ଆମର ମଧୁର ଜଳ ଯେଉଁଟାକି ଭୂଗର୍ଭରେ ଯେଉଁ ଜଳ, ସେଇଟା ସରିଯିବ ଡ୍ୟୁ ଟୁ ଇଣ୍ଡଷ୍ଟ୍ରିଆଲାଇଜେସନ୍, ପଲ୍ୟୁସନ୍ ହେଉଛି, ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ତାପରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ତା ଦ୍ୱାରା କ'ଣ ହେଉଛି, ଜଳ ଉତ୍ସ ବି ଆମେ ଶୁଖିବାରେ ଲାଗିଛି ଏବଂ ପୁରା କ୍ଲାଇମେଟ୍ ଚେଞ୍ଜ ଆପଣ ଦେଖୁଛନ୍ତି, ଆଗକୁ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ନେଇକରି ବି ଡିବେଟ୍ ଚାଲିଛି ଇଣ୍ଟରନ୍ୟାସନାଲ୍ ବଡ଼ିରେ। ଆମେ ଚାହୁଁଛୁ କେମିତି ସ୍ୱଚ୍ଛ ଜଳ ତାର କେମିତି ଉପଯୋଗିତା ହେବ, କେମିତି ଆମର କମ୍ୟୁନିଟି କେମିତି ତାକୁ ମ୍ୟାନେଜ୍ କରିବେ ଏବଂ ତାକୁ ନେଇକରି ଆମେ ଏହି ବାର୍ତ୍ତାଟି ପହଞ୍ଚାଉଛୁ ବିଭିନ୍ନ।